ମନୀଷ ସିସୋଦିଆଙ୍କୁ ଝଟକା। ସିବିଆଇ ତରଫରୁ ଦାଖଲ କରାଯାଇଥିବା ମାମଲାର ଶୁଣାଣି କରି ଅବକାରୀ ନୀତି ମାମଲାରେ କୋର୍ଟ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ କରିଛି। କୋର୍ଟର ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଆବେଦନ କରିବେ ମନୀଷ। ପାକିସ୍ତାନରେ ହିନ୍ଦୁଙ୍କୁ ଟାର୍ଗେଟ। କରାଚିର ଲୟାରୀଠାରେ ହିନ୍ଦୁ ଡାକ୍ତର ବର୍ବିଲଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଆଖି ବୁଜିଛନ୍ତି ଡକ୍ଟର। କ୍ଲିନିକରୁ ଘରକୁ ଫେରୁଥିବା ବେଳେ ତାଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଛି। ଆମେରିକା ଇତିହାସରେ ପ୍ରଥମ ଥର ପୂର୍ବତନ ରାଷ୍ଟ୍ରପତି ନାଁରେ ଚାଲିବ ଅପରାଧିକ ମାମଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ଅପରାଧିକ ମାମଲା ଦର୍ଜ କରିବା ପାଇଁ ମାନହାଟନ ଗ୍ରାଣ୍ଡ ଜୁରି ନିଷ୍ପତ୍ତି ନେଇଛନ୍ତି। 2016 ନିର୍ବାଚନ ପୂର୍ବରୁ ଟ୍ରମ୍ପ ପର୍ନଷ୍ଟାର ଡାନିଏଲ୍ସଙ୍କୁ ତାଙ୍କ କଳାକାରନାମା ସମ୍ପର୍କରେ ଚୁପ୍ ରହିବା ପାଇଁ ଟଙ୍କା ଦେଇଥିଲେ। ଗୁଜରାଟ ଅହମ୍ମଦାବାଦର ବିଭିନ୍ନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପୋଷ୍ଟର ମାରି 8 ଜଣ ଗିରଫ। ପୋଷ୍ଟରରେ "ମୋଦି ହଟାଅ, ଦେଶ ବଞ୍ଚାଅ" ଲେଖାଯାଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ଦେଶରେ କାୟା ବିସ୍ତାର କଲାଣି କରୋନା। 24 ଘଣ୍ଟା ମଧ୍ୟରେ 3000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ପରିବର୍ତ୍ତନ ହେଉଥିବା ଋତୁକୁ ଦେଖିଲେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ। ଦୈନିକ ସଂକ୍ରମଣ 3095 ହୋଇଥିବା ବେଳେ ଏହା 2023ର ସବୁଠାରୁ ଅଧିକ କରୋନା ସଂକ୍ରମିତ ସଂଖ୍ୟା। ଦେଶରେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା 15,208ରେ ପହଞ୍ଚିଛି। ଦୀର୍ଘ 10 ମାସ ଜେଲ୍ ଦଣ୍ଡ ପରେ କାଲି ମୁକୁଳିବେ ନବଜୋତ ସିଂ ସିଦ୍ଧୁ। 1988 ମସିହାର ରୋଡ ରେଜ୍ ମାମଲାରେ କଂଗ୍ରେସ ନେତା ସିଦ୍ଧୁ 10 ମାସ ହେବ ଜେଲ୍ରେ ଥିଲେ। Bureau report, Domani TV.